ବନ୍ଦ ହେବ କି 800 ଟଙ୍କା ଇନପୁଟ ସବସିଡି? କେରଳକୁ କେନ୍ଦ୍ର ଚିଠି ପରେ ଘନେଇଲା ସନ୍ଦେହ। ବିଜେଡି କହିଲା, ରାଜ୍ୟରେ ଚାଲିଛି ଚାଷୀ ବିରୋଧୀ ସରକାର। ସ୍ବର ମିଳାଇଲା କଂଗ୍ରେସ, ବିଜେପି ରଖିଲା ଜବାବ। ଚାଷୀଙ୍କ ଉପରେ ପଡିବ କି ଚଡ଼କ? କାରଣ ବନ୍ଦ ହୋଇପାରେ ଧାନର ଇନପୁଟ ସବସିଡି। ଗତ ଜାନୁଆରୀ 9ରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ କେରଳ ସରକାରଙ୍କୁ ଚିଠି ଲେଖି ଧାନ ଓ ଗହମର ଏମ୍ଏସ୍ପି ଉପରେ ଅତିରିକ୍ତ ବୋନସ ନ ଦେବାକୁ ପରାମର୍ଶ ଦେବା ପରେ ସନ୍ଦେହରେ ଓଡ଼ିଶା। ବୋନସ ବନ୍ଦ କରିବାକୁ କେନ୍ଦ୍ରର ଯୁକ୍ତି ପରେ ଏପରି ସନ୍ଦେହ କରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଅଭିଯୋଗ କରିଛନ୍ତି, ଚାଷୀଙ୍କଠାରୁ ଧାନ କିଣୁନାହାନ୍ତି ରାଜ୍ୟ ସରକାର। ମଣ୍ଡିରେ ଧାନ ପଡ଼ି ରହିଛି। ଯେଉଁଠି ବି ଧାନ କିଣୁଛନ୍ତି ସରକାର, ସେଠାରେ 10ରୁ 15 କେଜି ଯାଏଁ କଟନୀ ଛଟନୀ କରୁଛନ୍ତି। ଏହା ବିରୋଧରେ ବିଜେଡି ଜୋରଦାର ଆନ୍ଦୋଳନ କରିବ। କେନ୍ଦ୍ର ବଢ଼ାଇଥିବା 69 ଟଙ୍କା ଇନପୁଟ ସବସିଡି ବି ଚାଷୀଙ୍କୁ ଦେଇନାହିଁ ରାଜ୍ୟ। ଆଗକୁ ଇନପୁଟ ସବସିଡି ବି ରାଜ୍ୟ ବନ୍ଦ କରିବ ବୋଲି ବିଜେଡି ସନ୍ଦେହ କରିଛି।
ବିଜେପି ସରକାର ସବୁ ପ୍ରକାର ଯୋଜନା କରୁଛନ୍ତି। ଯେତେବେଳେ ଭୋଟ ପୂର୍ବରୁ ବିଭିନ୍ନ ପ୍ରକାର ମିଛ ପ୍ରଲୋଭନ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଭୋଟ ନେଇସାରିଲା ପରେ ସେ ବିଭିନ୍ନ ପ୍ରକାର ଆଳ କହି ଲୋକଙ୍କର ଯେତେ ସୁବିଧା ସୁଯୋଗ ପାଉଥିଲେ ଅନ୍ୟ ସରକାର ସମୟରେ, ସେ ସୁବିଧା ସୁଯୋଗକୁ ବର୍ତ୍ତମାନ ଏମାନେ ହଡ଼ପ କରିଛନ୍ତି। ଏମାନେ ଚାଷୀମାନଙ୍କ ଠାରୁ 10 କେଜି ପର୍ଯ୍ୟନ୍ତ ଧାନ କଟଣୀ ଛଟଣୀ କରୁଛନ୍ତି। ଏମ୍ଏସ୍ପି କାଟିଛନ୍ତି, ଆଜି କେରଳରେ କାଟିଛନ୍ତି, କାଲି ସେମାନେ କାଟିଦେବେ, ଓଡ଼ିଶାରେ କାଟିଦେବେ।
ଧାନର ଏମ୍ଏସ୍ପି 2369 ଟଙ୍କା ସହ ଓଡ଼ିଶା ସରକାର 731 ଟଙ୍କା ମିଶାଇ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେଉଛନ୍ତି। ଚାଷୀଙ୍କ ଧାନ ସରକାର କିଣୁନଥିବାରୁ ରାଜ୍ୟରେ ଚାଷୀ ହଇରାଣ ହେଉଛନ୍ତି। କଂଗ୍ରେସ କହିଛି, ଚାଷୀ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ସତ୍ୟ। ଏ ପ୍ରସଙ୍ଗକୁ ରାଜନୀତି କରିବା ଉଚିତ ନୁହେଁ। ଓଡ଼ିଶାରେ ଚାଷୀ କାନ୍ଦୁଛି। ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ ଚିଠି ଲେଖିଛନ୍ତି। ବିଜେଡି ସମୟରେ ଚାଷୀମାନେ ସୁରୁଖୁରୁରେ ଧାନ ବିକ୍ରି କରୁଥିଲେ। ଆଗକୁ କେରଳ ପରି ଓଡ଼ିଶାରେ ମଧ୍ୟ କେନ୍ଦ୍ର ସରକାର ଇନପୁଟ ସବସିଡି ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି ବୋଲି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି। ବିଜେଡି ମଧ୍ୟ ମଣ୍ଡି ସମସ୍ୟାକୁ ସମାଲୋଚନା କରିଛି। ସମବାୟ ମନ୍ତ୍ରୀ କିନ୍ତୁ ଏ ପ୍ରସଙ୍ଗରେ ଭିନ୍ନ ଯୁକ୍ତି ବାଢ଼ିଛନ୍ତି।
ବିଜୁ ଜନତା ଦଳ ସରକାର ସମୟରେ ଚାଷୀ ଧାନ ବିକ୍ରି କରୁଥିଲେ। ଚାଷୀ ଧାନ ମିଲ୍ରେ ନେଇକି ଦେଉଥିଲେ ଏବଂ ତାଙ୍କର ପ୍ରାପ୍ୟ ଯାହା ପ୍ରାପ୍ୟ ଘୋଷଣା ହେଇଥିଲା ତାକୁ ପାଉଥିଲେ। ଏ ଚାଷୀଙ୍କର ମେରୁଦଣ୍ଡକୁ ଦୋହଲେ ଦେବାର ନିଷ୍ପତ୍ତି କରିଛି ଭାରତୀୟ ଜନତା ପାର୍ଟି ସରକାର। ଯେଉଁଟାକୁ କେରଳ ପାଇଁ ସେମାନେ ଲାଗୁ ଆରମ୍ଭ କରିଛନ୍ତି, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ସେ ବନ୍ଦ କରିଦେବେ। ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି, ସେ ଚାଷୀମାନଙ୍କ ପାଇଁ କହିଛନ୍ତି, ସେଥିରେ ରାଜନୀତିକରଣ କିଛି ନାହିଁ।
800 ଟଙ୍କା ଦେଉଛୁ, କିନ୍ତୁ ଦୁଃଖର କଥା, ଏମ୍ଏସ୍ପି ବଢ଼େଇଲେ କେନ୍ଦ୍ର ସରକାର ଯେତେବେଳେ, ସେ ଏମ୍ଏସ୍ପିକି ନ ଦେଇ ତାକୁ ସବସିଡ଼ିରେ ଆଡ଼ଜଷ୍ଟ କଲେ। ସ୍ୱାଭାବିକ ଭାବରେ ବର୍ତ୍ତମାନ ଗୋଟେ ଅବ୍ୟବସ୍ଥା ସୃଷ୍ଟି ହେଇଛି। ଧାନ ସେମାନେ 60%ରୁ ଅଧିକା ଧାନ ବର୍ତ୍ତମାନ ସ୍ଥିତି ଯାହା ସେମାନେ ନେଇପାରିବେ ନାହିଁ। ତେଣୁ ଚାଷୀମାନେ ଅଭାବୀ ବିକ୍ରି। ଆପଣ ପ୍ରତ୍ୟେକ ମଣ୍ଡି ଏରିଆକୁ ଯିବେ, ଲୋକମାନେ 1700 1800 ଟଙ୍କାରେ ବେପାରୀକି ଧାନ ଦେଉଛନ୍ତି।
ଧରନ୍ତୁ ମିଲରଟା ଡେରି କରୁଛି, ତାର ଧର ଷ୍ଟୋରେଜ୍ ନଥିବ, ଚାଉଳ ଖାଲି ହେଇନଥିବ, ଚାଉଳ ଖାଲି ହେଉଥିବ, ଯେତିକି ଯେତିକି ଜାଗା ଖାଲି ହେଉଛି ସେତିକି ସେତିକି ନେଉଛନ୍ତି। ଆଉ ନେଉନାହାନ୍ତି, ସେ ମିଲର ଏମିତି କରୁଛନ୍ତି ସେମିତି କରୁଛନ୍ତି, ସେଇଟା ମିଛ କଥା। ମାନଙ୍କର 700 800 ଟନ୍ ଧାନ ତାଙ୍କର ଅମଳ, ସେ 150 ଟନ୍ ଧାନ ନେଲା ବେଳକୁ ତାଙ୍କର ଅସୁବିଧା ହେଉଛି।
କେରଳକୁ ଇନପୁଟ ସବସିଡି ତାଗିଦ ପରେ ଓଡ଼ିଶାରେ ଏହାକୁ ନେଇ ବିରୋଧୀ ଓ ଚାଷୀ ସନ୍ଦେହ ପ୍ରକାଶ କରିଛନ୍ତି। ଆଗକୁ ସରକାର କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।